ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍, ଯାହାକି ଚଉଦତମ କିସ୍ତି ଟଙ୍କା ପାଇବା ପାଇଁ ସରକାରଙ୍କ ତରଫରୁ ଆରମ୍ଭ ହୋଇସାରିଛି। ଏହି ସମୟରେ ପିଏମ୍ କିଷାନ ଯୋଜନାରେ ଫାର୍ମର ପେ ଆଟେନସନ୍ ନିୟମକୁ ଅନୁସରଣ କରିବାକୁ ହେବ। ଚଉଦତମ କିସ୍ତିର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫାର୍ମର ପେ ଆଟେନସନ୍କୁ ନେଇ କ'ଣ ନୂଆ ଅପଡେଟ୍ ରହିଛି ଜାଣିପାରିବେ ଏବଂ ବୁଝିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା 14ତମ କିସ୍ତି ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନା ତରଫରୁ ଟ୍ୱିଟ୍ରେ କୃଷକମାନଙ୍କୁ ସୂଚନା ଦେଇଛନ୍ତି, ଯାହାକି farmer pay attention, follow the below mention advisory avail your benefit of the 11th installment of PM Kisan Samman Nidhi Yojana. ଏହାର ଅର୍ଥ ହେଉଛି, ଯାହାକି ଫାର୍ମର ପେ ଆଟେନସନର ଅର୍ଥ ହେଲା କୃଷକମାନେ ଧ୍ୟାନ ଦିଅନ୍ତୁ। ଏଥିରେ କୁହାଯାଇଛି, 14ତମ କିସ୍ତି କୃଷକମାନେ କିସ୍ତିର ଲାଭ ପାଇବା ପାଇଁ ନିମ୍ନଲିଖିତ ଉପଦେଷ୍ଟାକୁ ଅନୁସରଣ କରନ୍ତୁ। ପ୍ରଥମ ନିୟମ ଯାହାକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ। ଦ୍ୱିତୀୟ ନିୟମ ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରାଇ ନିଅନ୍ତୁ। ତୃତୀୟ ନିୟମ ଯାହାକି eKYC PM କିଷାନ ୱେବସାଇଟ୍ରେ କମ୍ପ୍ଲିଟ୍ କରନ୍ତୁ। ଚତୁର୍ଥରେ ଯଥାଶୀଘ୍ର ଜମି ଦସ୍ତାବିଜ ଅପଲୋଡ କରନ୍ତୁ, ତାହେଲେ ଆପଣ 14ତମ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।